କଳ୍କୀ ଅବତାରଙ୍କୁ ଆମେ ଚିହ୍ନିବା କିପରି? ମାଳିକା ମାଧ୍ୟମରେ ଗୁରୁଦେବ କହିଛନ୍ତି କି ମହିରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନୟୀ। ଅର୍ଥ, ଭୂମି ଉପରେ ଚାଲିବା ଦ୍ୱାରା ଯେଉଁ ବ୍ୟକ୍ତିର ପାଦ ଚିହ୍ନ ନ ଦିଶିବ, ସେହି ବ୍ୟକ୍ତି ହୋଇଥିବେ ଏକ ବ୍ରହ୍ମମୁନି ଅବତାର ଶ୍ରେଣୀ କଳ୍କୀ ଅବତାର। କଳ୍କୀ ଆସିଗଲେଣି କି? ଯଦି ହଁ, ତାହେଲେ ବର୍ତ୍ତମାନ ସେ କେଉଁଠି ଅଛନ୍ତି? କ'ଣ ଲେଖା ଅଛି 600 ବର୍ଷ ପୂର୍ବେ ଲିଖିତ ଭାରତ ତଥା ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ରଚନା ମାଳିକାର ଗ୍ରନ୍ଥମାନଙ୍କରେ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ, କଳିଯୁଗରେ ସମ୍ପୂର୍ଣ୍ଣ ବିଶ୍ୱର ସବୁଠୁ ମହାନ ଏବଂ ଶ୍ରେଷ୍ଠ ଭବିଷ୍ୟବକ୍ତା ସନ୍ଥଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି କଳିର ସିନା କାଳ ପୁରୀ ଗଲେ କଳ୍କୀ ବିଷ୍ଣୁ ଯଶା ଘରେ, ସମ୍ଭଳ ଗ୍ରାମରେ ଜାତ ହୋଇଥିବେ ମ୍ଲେଚ୍ଛ ସଂହାରଣ କାଳରେ। ଅର୍ଥ, ଯେବେ କଳିଯୁଗର ଶେଷ ନିକଟ ହେବ, ତେବେ କଳ୍କୀ ଜନ୍ମ ହେବେ ବିଷ୍ଣୁଯଶା ଗୃହେ ସମ୍ଭଳ ଗ୍ରାମରେ ମ୍ଲେଚ୍ଛ ସଂହାରଣ କରିବା ପାଇଁ। ଏଠି ଧ୍ୟାନ ଦେବାର କଥା ଏହା କି କଳ୍କୀ ଅବତାରଙ୍କ ପିତାଙ୍କର ନାମ ବିଷ୍ଣୁଯଶା ନୁହେଁ। କଳ୍କୀ ଅବତାରଙ୍କ ପିତା ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ ହୋଇଥିବେ। ପୌରାଣିକ ସମ୍ଭଳ ନଗର ବିଷୟରେ ମୁଁ ଅନେକ ଅଧ୍ୟାୟରେ ବିସ୍ତାର ଭାବେ ବୁଝେଇ କହିଛି। ଭାଇରାଲ ଓଡ଼ିଶା ପ୍ରଥମ ଚ୍ୟାନେଲ, ଯେଉଁଠି ପ୍ରକୃତ ସମ୍ଭଳ ନଗର, ଯେଉଁଟା କଳ୍କୀ ଅବତାରଙ୍କ ଜନ୍ମସ୍ଥଳୀ, ସାଧନାସ୍ଥଳୀ ଏବଂ କର୍ମସ୍ଥଳୀ, ତା ବିଷୟରେ ସଠିକ୍ ତଥ୍ୟ ପ୍ରକାଶିତ ହୋଇଥିଲା। ଯଦି ଆପଣ ପୁଣି ଥରେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରି ଅବଶ୍ୟ କହିବେ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଅଧ୍ୟାୟ ନିଶ୍ଚୟ ବନେଇଦେବି। ମୁଁ ନିଜ ପାଇଁ କାମ କରୁନାହିଁ, ଆପଣଙ୍କ ପାଇଁ କାମ କରୁଛି। ଏହି ସ୍ୱପ୍ନ ସହ କି ଗୋଟେ ଦିନ ଭାରତ ପୁଣି ଥରେ ସତ୍ୟ, ଧର୍ମ, ନ୍ୟାୟ, ପ୍ରେମ ଏବଂ ଭକ୍ତିର ପ୍ରତୀକ ହୋଇବ। ଏବେ ଆମେ କଳ୍କୀ ଅବତାରଙ୍କୁ କେମିତି ଚିହ୍ନିବା ସେ ବିଷୟରେ ଜାଣିଲେ। ସେ କେଉଁଠି ଜନ୍ମ ହୋଇଛନ୍ତି, କାହା ଘରେ ଜନ୍ମ ହୋଇଛନ୍ତି, ତାହା ବି ଜାଣିଲେ। ଏବେ ସମସ୍ୟା କେବଳ ଏତିକି କି କଳ୍କୀ ଅବତାର କେବେ ପ୍ରକଟ ହେବେ, ବର୍ଷ କ'ଣ ହୋଇଥିବ, ମାସ କ'ଣ ହୋଇଥିବ, କ'ଣ ମାଳିକାରେ ଏହା ବିଷୟରେ କିଛି ଲେଖା ଅଛି କି? ଗୁରୁଦେବ କହୁଛନ୍ତି, ହେବି ମୁଁ କଳ୍କୀ ଅବତାରରେ ଉଦ୍ଧବ, ଶ୍ରୀରାମଚନ୍ଦ୍ର ରାଜୁତିରରେ ଉଦ୍ଧବ। ଅର୍ଥ, ନିଜେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି କି ମୁଁ ହେବି କଳ୍କୀ ଅବତାର ଯେବେ ରାଜା ହୋଇବେ ଶ୍ରୀରାମଚନ୍ଦ୍ର। ଏବେ ଏହି ରାଜା ଶ୍ରୀରାମଚନ୍ଦ୍ର କିଏ? ଏଠି ଧ୍ୟାନ ଦେବାର କଥା ଏହା କି ଏହି ବାଣୀ ଅବଶ୍ୟ ଗୁରୁ ଅଚ୍ୟୁତାନନ୍ଦ ପ୍ରକାଶିତ କରିଛନ୍ତି, କିନ୍ତୁ ଏହି ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କର। ଗୁରୁଦେବ ଆଗକୁ କହୁଛନ୍ତି, ରାମଚନ୍ଦ୍ର ଦେବ ରାଜା ହୋଇଥିବେ, ନାମ ହୋଇବ ନରେନ୍ଦ୍ର, ଗଡ଼ ମାଣ୍ଟୁକୁ ସେ ଗଡ଼ ବାନ୍ଧୁଥିବ, ଅଭଡ଼ା ବାଣ୍ଟିବ ପୁଣ। ଅର୍ଥ, ଶ୍ରୀରାମଚନ୍ଦ୍ର ରାଜା ହେବେ, ନାମ ହୋଇଥିବ ତାଙ୍କର ନରେନ୍ଦ୍ର। ଏହି ସମୟରେ ପ୍ରକଟ ହୋଇବେ କଳ୍କୀ ଅବତାର ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ। ବୁଝିବା ବାଲା ବୁଝି ଯାଇଥିବେ, ବେଶୀ ଖୋଲିକି ଚର୍ଚ୍ଚା କରିହେବ ନାହିଁ। ମନେ ରଖନ୍ତୁ, ଏହିସବୁ କଥା 600 ବର୍ଷ ପୂର୍ବେ ତାଳପତ୍ର ଉପରେ ପଞ୍ଚସଖାଙ୍କ ଦ୍ୱାରା ଲେଖାଯାଇଥିଲା। ମୁଁ ତ କେବଳ ସେହି କୋଡ୍ସକୁ ଡିକୋଡ୍ କରି ସାଧାରଣ ଓଡ଼ିଆ ଭାଷାରେ ଶୁଣଉଛି। ମୁଁ ଦିନ ରାତି ଏକ କରି ଲଗାତାର ଭିଡ଼ିଓ ବନେଇ ଚାଲିଛି ମାଳିକା ଗ୍ରନ୍ଥମାନଙ୍କରେ ଲୁଚି ରହିଥିବା ତଥ୍ୟଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ସେଥିପାଇଁ ଚ୍ୟାନେଲକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସମୟ ଥିଲେ ପୁରୁଣା ଅଧ୍ୟାୟ ଗୁଡ଼ିକୁ ବି ଅବଶ୍ୟ ଦେଖିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।